ନମସ୍କାର। ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସୁଛି ଆପଣଙ୍କ ପାଖକୁ। ଆଜି ମୁଁ ଗୋଟେ ଆପଣଙ୍କୁ କାହାଣୀ ଶୁଣେଇବି, ଯାହା ସମ୍ଭବତଃ ଆପଣଙ୍କ ଜୀବନରେ କୌଣସି ନା କୌଣସି ସ୍ମୃତି ଜାଗୃତ କରିବ। ଏହା କେବଳ ଗୋଟେ ବାପା ଗୋଟେ ପୁଅର କାହାଣୀ ନୁହଁ, ପ୍ରତ୍ୟେକ ପରିବାରର କାହାଣୀ। ଭଲ ପାଇବା, କିନ୍ତୁ ଆଜିକାଲିର ସମୟର ଅଭାବ ଏ କାହାଣୀକୁ ଅକୁହା ରଖିଦେବ। ଚାଲନ୍ତୁ ଷ୍ଟାର୍ଟ କରେ ଆଜିର କାହାଣୀ। ଓଡ଼ିଶାର ଗୋଟେ ଛୋଟ ଗାଁରେ ରଘୁନାଥ ବାବୁ ଜଣେ ଟିଚର, ତାଙ୍କ ଜୀବନ ସାରା ସଂଘର୍ଷ କରିକି ତାଙ୍କ ପୁଅକୁ ସେ ବଡ଼ ମଣିଷ କରିଥିଲେ। ପୁଅ ଆଜି ଗୋଟେ ବହୁତ ବଡ଼ ଜାଗାରେ IT professional ଅଛି। ଆଉ ସମୟର ଅଭାବ, କେବେ କେବେ ଫୋନ୍ କରେ ରଘୁନାଥ ବାବୁଙ୍କର କଥା ହୁଅନ୍ତି। ରଘୁନାଥ ବାବୁଙ୍କ ସ୍ତ୍ରୀ ବହୁତ ଜଲ୍ଦି ଏକ୍ସପାୟାର କରିଯାଇଥିଲେ। ତେଣୁ ତାଙ୍କ ଦିନଚର୍ଯ୍ୟା ଭିତରେ ଯଦି କହିବେ ଆପଣ, ଗଛରେ ପାଣି ପକାଇବା, ଆପଣଙ୍କର ସାରା ବଗିଚା ଯାକୁ ସଫା କରିବା, ପକ୍ଷୀମାନଙ୍କୁ ଖାଇବା ଦେବା, ଦୁଇ ତିନିଟା ଛେଳି ଥିଲେ ତାଙ୍କମାନଙ୍କୁ ଡେଲି ଦିନଚର୍ଯ୍ୟା ତାକୁ ପାଳନ କରିବା, ଏସବୁ ଜିନିଷରେ ତାଙ୍କୁ ହେଲା ପରେ ଦ୍ୱିପହରେ ଆସିକି ବାରଣ୍ଡାରେ ଚା ପିଇ ଆଉ ରାସ୍ତାକୁ ଚାହିଁ ସବୁବେଳେ ରହୁଥିଲେ। ଗୋଟିଏ ଆଖି ଖୋଜେ, ସେଇଟା ହେଉଛି ଅମିତ। ଅମିତ ସବୁବେଳେ ଫୋନ୍ ତ କରେ, କିନ୍ତୁ ଆସିପାରେନି, କାରଣ ତାର ବି ସମସ୍ୟା ଥାଏ, ତାର ସମୟର ଅଭାବ। ଏମିତି ଦିନ ଚାଲିଥାଏ। ମଝିରେ ମଝିରେ ଫୋନ୍ କରିକି କହେ, ବାପା ମୁଁ ଆସିବାକୁ ଚାହୁଁଛି, କିନ୍ତୁ ସମୟ ଦେଇପାରୁନି ଆପଣଙ୍କୁ। ତ ତାଙ୍କୁ କୁହନ୍ତି ବାପା ଯେ, ବାବା ତୁ କାମରେ ଧ୍ୟାନ ଦେ, ମୁଁ ଏଠି ଠିକ୍ ଅଛି, ତୁ ଚିନ୍ତା କରନା। ଆଉ ଅମିତ କହେ, ବାପା ଆପଣଙ୍କ ଦେହ ଜାଗ୍ରତ ନେଉଥିବେ। ସେ କହନ୍ତି, ହଁ ହଁ ମୁଁ ଜାଗ୍ରତ ନେଉଛି, ତୁ ଚିନ୍ତା କରନା କହିକି ଫୋନ୍ ରଖିଲା ପରେ ତାଙ୍କ ଆଖିରେ ଲୁହ ଥାଏ। ସେଇଟା ସାୟଦ ଅମିତ କେବେ ପଢ଼ିପାରେନି। ଦୀପାବଳିର ସମୟ, ଥରେ ଅମିତ ଗାଁକୁ ଆସିଥିଲା, ବାପାଙ୍କ ସହିତ ବହୁତ ବହୁତ ଭଲ ସମୟ ବିତେଇଲା। ଗାଁକୁ ବୁଲି ଗାଁର ପୁରୁଣା ମନ୍ଦିର, ଗାଁର ଟିଚର, ତାର ପୁରୁଣା ବନ୍ଧ, ସବୁ ଜିନିଷ ସେ ଏନ୍ଜୟ କଲା। ତାର ଅବଜର୍ଭ କଲା ଯେ ବାପାଙ୍କର ଚପଲଟା ବହୁତ ଖରାପ ହେଇଯାଇଛି। ସେଇ ପୁରୁଣା ଚପଲ ସେ ଯେତେବେଳେ ଦେଖୁଥିଲା, ବହୁତ ବର୍ଷରୁ ବାପା ସେଇ ଚପଲଟା ବ୍ୟବହାର କରୁଛନ୍ତି। ଅମିତ ବାପାଙ୍କୁ କହିଲା, ବାପା ଏ ଚପଲଟା ଚେଞ୍ଜ କରୁନ କାହିଁକି, କାହିଁ ଏମିତି ପୁରୁଣା ଚପଲ ପିନ୍ଧିଛ? ରଘୁନାଥ ବାବୁ ହସି କହିଦେଲେ, ଆଉ କିଛି ଦିନ ଚାଲିବ, କାହିଁ ବେକାର ଅଯଥା ଖର୍ଚ୍ଚ କରିବା। ଅମିତ ଚୁପ୍ ରହିଗଲା, କିନ୍ତୁ ତା ମନରେ ଚାଲିଥାଏ, ଯିଏ ସାରା ଜୀବନ ତାକୁ ସବୁ କିଛି ଦେଇଛି, ତା ପାଇଁ ଗୋଟେ ଚପଲ ସେ କିଣିପାରୁନାହାନ୍ତି। ତା ପରଦିନ ସେ ଗାଁରୁ ଚାଲିଗଲା। ସହରରୁ ଗୋଟେ ବହୁତ ବଡ଼ ଦୋକାନ ଯାଇକିରି ତା ବାପା ପାଇଁ ଗୋଟେ ବଢ଼ିଆ ଚପଲ ତାଙ୍କ ସାଇଜ୍ର କିଣିକି ପଠେଇଦେଲା ବାପାଙ୍କ ପାଖକୁ। ତାର ଦିନ ପୋଷ୍ଟ କୋରିଅର ଥ୍ରୁ ଆସିଲା। ରଘୁନାଥ ବାବୁ ଚମକି ଗଲେ, ହାତରେ ଧରି ଆଦର କରି କହିଲେ, ବହୁତ ସୁନ୍ଦର ହେଇଛି ବାବୁ, ଆଉ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ରଘୁନାଥ ବାବୁ ସେ ଚପଲଟା ପିନ୍ଧିଲେନି। ତାକୁ ପୋଛାପୋଛି କରି ତାକୁ ବଢ଼ିଆ ସେ ନେଇ ଆଲମିରା ଭିତରେ ରଖିଦେଲେ। ଅମିତ ଭାବିଲା ବୋଧେ କାଲିଠୁ ବାପା ସେ ଚପଲଟା ପିନ୍ଧିବେ। କିଛି ମାସ ବିତିଗଲା। କାମର ବ୍ୟସ୍ତତା ଭିତରେ କେବେ କେବେ ଫୋନ୍ କରିପାରେ, କେବେ କେବେ ଫୋନ୍ କରିପାରେନି। ଦିନେ ହଠାତ୍ ସକାଳୁ ସକାଳୁ ଫୋନ୍ ଆସିଲା ତାଙ୍କ ପଡ଼ିଶା ମଉସାଙ୍କର। କହିଲେ, ଅମିତ ବାବୁ ଘରକୁ ଯେତେ ଜଲ୍ଦି ଶୀଘ୍ର ହେବ ଚାଲି ଆସନ୍ତୁ, ଆପଣ ବାପାଙ୍କ ଦେହ ଭଲ ନାହିଁ। ସେ ତୁରନ୍ତ ଟ୍ରେନ୍ ଧରିକି ଚାଲି ଆସିଲେ। ଆଉ କିଛି ସମୟ ବାପା ତାକୁ ଅନେଇଥାନ୍ତି, ଅମିତକୁ ରଘୁନାଥ ବାବୁ, ଆଉ ଚାଲିଗଲେ ସିଏ। ଅମିତଙ୍କ ବହୁତ ବହୁତ ଦୁଃଖ ଲାଗିଲା ଅମିତକୁ। ତ ଏମିତି କିଛି ଦିନ ସିଏ ଘରେ ରହିଲା, ବାପାଙ୍କ ପୁରୁଣା ଫଟୋ ଦେଖୁଥାଏ ସବୁ। ସେ ଚେୟାରରେ ବସିଥାଏ ଯେଉଁ ଚେୟାରରେ ରଘୁନାଥ ବାବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସନ୍ତି। ଦିନେ ଘର ସଫା କରୁ କରୁ ତାର ଆଲମିରାଟା ଖୋଲିଲେ। ଆଲମିରା ଯେତେବେଳେ ଖୋଲିଲେ, ସେ ଦେଖିଲେ ଗୋଟେ ଛୋଟ ବକ୍ସ ଭିତରେ ସିଏ ଯେଉଁ ଚପଲଟା ପଠେଇଥିଲା, ସେ ଚପଲଟା ତା ବାପା ସେମିତି ସଜେଇକି ରଖିଛନ୍ତି ନିଜ ଆଲମିରା ଭିତରେ। ତା ଭିତରେ ଗୋଟେ ଥିଲା ଛୋଟ ଚିଠି। ସେ ଚିଠିରେ ସେ ଖୋଲିଲା ଆଉ ପଢ଼ିଲା। ସେଥିରେ ଲେଖା ହେଇଛି, ପୁଅ, ତୁ ଭଲ ପାଇକି ଯେଉଁ ଚପଲଟା ମୋ ପାଖକୁ ପଠେଇଥିଲୁ, ମୁଁ ତାକୁ ପିନ୍ଧିଲିନି ରେ। କାହିଁକି ସେ ଚପଲଟା ପିନ୍ଧିଲେ ଦିନେ ସେ ଚପଲଟା ନଷ୍ଟ ହେଇଯିବ। ଏ ଚପଲ ତୁ ଯେଉଁ ପଠେଇଛୁ, ଏଇଟା ତୋର ଭଲ ପାଇବା ମୋ ପ୍ରତି, ସେଇଟା ନଷ୍ଟ ନ ହଉ ସେଥିପାଇଁ ମୁଁ ସଞ୍ଚୟ କରି ରଖିଛି ତୋ ପାଇଁ। ଯେବେ ବି ତୁ ଚପଲ ଦେଖିବୁ, ତୋର ମନେ ପଡ଼ିବ ତୋର ବୁଢ଼ା ବାପା କଥା। ଅମିତ ଆଉ ଲୁହ ଅଟକେଇ ପାରିଲାନି, ବହୁତ କାନ୍ଦିଲା। କିଛି ଦିନ ସେ ଗାଁରେ ରହିଲା। ଆଉ ସବୁବେଳେ ସେ ଗୋଟିଏ ଜିନିଷ ଭାବେ, ବାପା ମା ଏମାନେ ସବୁ ଦାମୀ ଜିନିଷର କେବେ ଅପେକ୍ଷା କରନ୍ତିନି। ସେମାନେ କିଛି ମାଗନ୍ତି ତ କିଛି ସମୟ, କିଛି ଭଲ ସମୟ, କିଛି ଭଲ କଥା, ଆଉ କିଛି ନୁହଁ। ସେ ବାରଣ୍ଡା, ସେ ଚେୟାର, ସେ ବଗିଚା ସବୁ କିଛି ଥିଲା, କିନ୍ତୁ ତା ନଥିଲା ତା ବାପା। ସେଇଦିନ ଅମିତ ଗୋଟେ ସଂକଳ୍ପ ନେଲା, ପ୍ରତିବର୍ଷ ବାପାଙ୍କ ଜନ୍ମଦିନରେ ମୁଁ ଗାଁକୁ ଆସିବି, ଲୋକମାନେ, ଗରିବ ଲୋକ, ଏମାନଙ୍କୁ ସମସ୍ତଙ୍କୁ ଚପଲ, ଲୁଗା, ଖାଦ୍ୟ ସବୁ ଜିନିଷ ବାଣ୍ଟିବି। ଖାଲି ମନରେ ଗୋଟିଏ ଦୁଃଖ ରହିଗଲା, କାଶ ମୁଁ ବସିକିରି କିଛି ସମୟ ବାପାଙ୍କ ସହିତ ସମୟ ବିତେଇଥାନ୍ତି, ବହୁତ ଭଲ ଲାଗିଥାନ୍ତା। ଆମେ ଆଜିକାଲି ସବୁ ନିଜ ନିଜର କାର୍ଯ୍ୟ କର୍ମରେ ଏତେ ବ୍ୟସ୍ତ ରହିଯାଉଛେ, ପ୍ୟାରେଣ୍ଟସ୍କୁ ଆମେ ଟାଇମ୍ ଦେଇପାରୁନେ। ଆମକୁ ଏଇ ଜୀବନ ଭିତରେ ହିଁ କିଛି ସମୟ ବାହାର କରିବା ଦରକାର, ମା ବାପାଙ୍କୁ ପାଖରେ ରହିକିରି କିଛିଟି ଭଲ କଥା, କିଛି ସମୟ ତାଙ୍କୁ ଦେବା କଥା। ମା ବାପାଙ୍କ ସମୟ ସାଥିରେ ଯେଉଁ ବିତେଇଥିବା ସମୟ ତ ଆଉ କିଏ ଫେରିପାରିବନି, କିନ୍ତୁ ମିଠା କଥା, ତାଙ୍କ କିଛି ମିଠା ସମୟ ଆମକୁ ସବୁବେଳେ ଜୀବନ ସାରା ମନେ ରହିବ। ଆପଣ ଯଦି ମା ବାପା ଆପଣ ସାଙ୍ଗରେ ଅଛନ୍ତି କିମ୍ବା ଦୂରରେ ଅଛନ୍ତି, ଏ ଭିଡ଼ିଓ ଶେଷ ହେବା ପରେ ତାଙ୍କ ପାଖରେ କିଛି ସମୟ ବସନ୍ତୁ, ତାଙ୍କ ସାଙ୍ଗରେ କିଛି କଥା କୁହନ୍ତୁ, କାରଣ ଏ ସୁଯୋଗ ଆଉ ମିଳିବନି। ଆମେ ବହୁତ ସମୟ ଦିନରେ ଟିଭି, ରିଲ୍ସ ଏଥିରେ ସାରି ଦେଉଛେ। ତାଠୁ ଭଲ ହେବ ଯଦି ଆମେ କିଛି ସମୟ ତାଙ୍କ ସହିତ ବିତେଇବା। ଏ କାହାଣୀଟା ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏତିକି କହିକି ମୁଁ ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର।